ଆଜାଦି ଆରୁ ଆଜାଦ ପଥପ୍ରାନ୍ତ ନାଟକ ପରିବେଷିତ। ବରଗଡ଼ ଜିଲ୍ଲା ପଦ୍ମପୁର ଉପଖଣ୍ଡ ଢଲବନ୍ଧ ଗ୍ରାମରେ ଥିବା ସଚେତନ ହେମା ନାଟକ ଅନୁଷ୍ଠାନ ତରଫରୁ ଆଜାଦି କା ଅମୃତ ମହୋତ୍ସବ ପାଳିତ ଭବ୍ୟ ସମାରୋହରେ ହୋଇଯାଇଛି। ଏହି ଅବସରରେ ଅନୁଷ୍ଠାନ ପ୍ରାଙ୍ଗଣରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇ ମହାପୁରୁଷମାନଙ୍କର ଗୁଣଗାନ କରାଯାଇଥିଲା। ପରେ ଅନୁଷ୍ଠାନର କଳାକାର, ସ୍କୁଲ କଲେଜର ଛାତ୍ରଛାତ୍ରୀ ଓ ଗ୍ରାମବାସୀମାନଙ୍କ ଦ୍ୱାରା ତ୍ରିରଙ୍ଗା ପରିକ୍ରମା କରାଯାଇଥିଲା। ଏହି ଅବସରରେ ହର ଘର ତ୍ରିରଙ୍ଗା ପାଇଁ ପତାକା ଘରକୁ ଘର ବଣ୍ଟନ କରାଯାଇଥିଲା। ନାଟ୍ୟକାର ରାଜକୁମାର ସାହୁଙ୍କ ଦ୍ୱାରା ରଚିତ ଓ ନିର୍ଦ୍ଦେଶିତ ପଥପ୍ରାନ୍ତ ନାଟକ ସଚେତନ ହେମା ଅନୁଷ୍ଠାନ କଳାକାରମାନଙ୍କ ଦ୍ୱାରା ପ୍ରଦର୍ଶିତ ହୋଇଥିଲା। ଏହି ନାଟକକୁ ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଅବସରରେ ଆହୁରି ଅନେକ ଜାଗାରେ ମଞ୍ଚସ୍ଥ କରିବାର ଯୋଜନା ରହିଛି ବୋଲି ଦଳ ମୁଖ୍ୟ କୁଳମଣି ପଶାୟତଙ୍କ ମୁହଁରୁ ପ୍ରକାଶ। ବିଭିନ୍ନ କାର୍ଯ୍ୟକ୍ରମରେ ଘନଶ୍ୟାମ ସାହୁ, ହେମନ୍ତ ମହାଙ୍କୁର, ଡୋଳାମଣି ସାହୁ, ଜୟନ୍ତ ସାହୁ, ମେହେନ୍ଦ୍ର ସାହୁ, ଘନଶ୍ୟାମ ଭୋଇ, ଗଣେଶ ସାହୁ ପ୍ରମୁଖ ସହଯୋଗ କରିଥିଲେ। ବରଗଡ଼ ପଦ୍ମପୁର ସୁରେନ୍ଦ୍ର ମେହେରଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।